ସୀମାରେ ଭୟଙ୍କର ଭୂମିକମ୍ପ ହୋଇଛି। ବଡ଼ ଧରଣର ଭୂମିକମ୍ପ ଝଟକା ପୁଣି ଥରିଛି ଉତ୍ତର ଭାରତ ସମେତ ଅନେକ ରାଜ୍ୟ। ମୃତ୍ୟୁ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ମିଳିଛି, 53ରେ ପହଞ୍ଚିଲାଣି ମୃତ୍ୟୁ ସଂଖ୍ୟା। ଆହୁରି ହୁଏତ ମୃତ୍ୟୁ ସଂଖ୍ୟା ବଢ଼ିପାରେ। ବ୍ୟାପକ କ୍ଷୟକ୍ଷତି ହୋଇଛି ବୋଲି ମଧ୍ୟ ଯାହା ସୂଚନା ମିଳିଛି। ରିକ୍ଟର ସ୍କେଲ ତୀବ୍ରତା 7.1। ଭାରତର ବିହାର, ଆସାମ ସମେତ କିଛି ରାଜ୍ୟରେ ଝଟକା ଅନୁଭୂତ ହୋଇଛି। ସେହିପରି ଉତ୍ତରପ୍ରଦେଶ, ହରିୟାଣାର ଦିଲ୍ଲୀ ଏନସିଆର ଏବଂ ପଶ୍ଚିମବଙ୍ଗରେ ମଧ୍ୟ ଅନୁଭୂତ ହୋଇଛି ଝଟକା। ନେପାଳ, ତିବ୍ବତ, ବାଂଲାଦେଶରେ ଝଟକା ଅନୁଭୂତ ହୋଇଛି। ଭୂକମ୍ପ ଝଟକାରେ ଭାରତର କିଛି ରାଜ୍ୟରେ କମ୍ପନ ହୋଇଛି। ଭୂକମ୍ପର କେନ୍ଦ୍ରସ୍ଥଳ ନେପାଳର ଜିଆନ ଅଞ୍ଚଳ ବୋଲି ଜଣାପଡ଼ିଛି। ଭୂଗର୍ଭରୁ 10 କିଲୋମିଟର ତଳେ କମ୍ପନର କେନ୍ଦ୍ରସ୍ଥଳ। ତେବେ ଆଜି ସକାଳୁ ସକାଳୁ ଲୋକେ ଯେତେବେଳେ ଶୋଇଥିଲେ, ସକାଳ ସମୟରେ 6ଟା 35 ମିନିଟ୍ ସମୟରେ ଭୂକମ୍ପ ଝଟକା ଅନୁଭୂତ ହୋଇଛି ବୋଲି ଜଣାପଡ଼ିଛି। ଭୂମିକମ୍ପ ପରେ, ଝଟକା ପରେ ଦୋହଲି ଯାଇଛି ଘରଦ୍ୱାର। ଏପରିକି ଘର ଭିତରେ ଯେଉଁ ଆସବାବପତ୍ର, ଜିନିଷପତ୍ର, ଘରକରଣା ସାମଗ୍ରୀ ଏସବୁ ମଧ୍ୟ ଦୋହଲି ଯାଇଛି। ଫଳରେ ଲୋକମାନେ ଭୟଭୀତ ହୋଇ ଘରୁ ବାହାରକୁ ଚାଲି ଆସିଥିଲେ। ଏଇଭଳି ଦୃଶ୍ୟ ସାମ୍ନାକୁ ଆସିଛି। ଭୂକମ୍ପର ଝଟକା, ଇଏ ବଡ଼ ଭୂମିକମ୍ପ, ବର୍ଷର ପ୍ରଥମ ଭୂମିକମ୍ପ ହୋଇଛି। ଏବଂ ଆମେ ଦେଖିଥିଲୁ ଗତ ବର୍ଷ କୁହନ୍ତୁ, ପୂର୍ବ ବର୍ଷ କୁହନ୍ତୁ, ଯେଉଁଭଳି ଭାବରେ ଭୂକମ୍ପର ଝଟକା ଯୋଗୁଁ ହଜାର ହଜାର ଲୋକଙ୍କ ଜୀବନ ଚାଲିଯାଇଛି, କେଉଁଭଳି ଭାବରେ ଅନେକ କ୍ଷୟକ୍ଷତି ହୋଇଛି। ତୁର୍କୀରେ ମଧ୍ୟ ଆମର ମନେ ପଡ଼ିଯାଉଛି, ତୁର୍କୀରେ ଯେଉଁଭଳି ଭାବରେ ବଡ଼ ଧରଣର ଭୂକମ୍ପ ହୋଇଥିଲା, ଯେଉଁଥିରେ କି ଅନେକ ଲୋକଙ୍କ ଜୀବନ ଯାଇଥିଲା, ସବୁ ବଡ଼ ବଡ଼ ବିଲ୍ଡିଂ, ଅଟ୍ଟାଳିକା ତାସ ପଟା ପରି ମାଟିରେ ମିଶି ଯାଇଥିଲା। ପୁଣି ଯେତେବେଳେ 7.1 ତୀବ୍ରତାର ଭୂକମ୍ପ ହୋଇଛି, ହୁଏତ ଏକ ବଡ଼ ଧରଣର କ୍ଷୟକ୍ଷତି ହୋଇଛି। କାହିଁକିନା ବର୍ତ୍ତମାନ ଯେଭଳି ଭାବରେ ଯାହା ସୂଚନା ଅଛି, 53ରେ ପହଞ୍ଚିଲାଣି ମୃତ୍ୟୁ ସଂଖ୍ୟା। ଧୀରେ ଧୀରେ ମୃତ୍ୟୁ ସଂଖ୍ୟା ବଢୁଛି। ଅନେକ ଲୋକ ମଧ୍ୟ ଆହତ ହୋଇଛନ୍ତି। କିନ୍ତୁ ଧୀରେ ଧୀରେ ଯେଉଁ ଅପଡେଟ୍ ମଧ୍ୟ ଆସୁଛି, ଆମେ ମଧ୍ୟ ପ୍ରତିଟି ତଥ୍ୟ ଆପଣଙ୍କ ସାମ୍ନାରେ ରଖୁଛୁ। ଅନେକ ଘର ଭାଙ୍ଗି ଯାଇଛି, ଅନେକ କ୍ଷୟକ୍ଷତି ହୋଇଛି ଏବଂ ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ରହିଛି, ରିକ୍ଟର ସ୍କେଲ ତୀବ୍ରତା 7.1। ଏବଂ ତା ପରବର୍ତ୍ତୀ ସମୟରେ ମଧ୍ୟ ଆଉ ଦୁଇଟି କମ୍ପନ ମଧ୍ୟ ସୃଷ୍ଟି ହୋଇଛି। ଭୂକମ୍ପ ପରେ ନେପାଳରେ ବଡ଼ ଧରଣର କ୍ଷୟକ୍ଷତି ହୋଇଛି ବୋଲି ଯାହା ପ୍ରାଥମିକ ଭାବରେ ସୂଚନା ମିଳିଛି। ଝଟକାରେ ଥରିଛି ନେପାଳ ଟୁ ବାଂଲାଦେଶ, ଅର୍ଥାତ୍ ଉତ୍ତରରୁ ଦକ୍ଷିଣ ଭୂକମ୍ପର ପ୍ରଭାବ ଦେଖିବାକୁ ମିଳିଛି, ଅନୁଭୂତ ହୋଇଛି। ଲୋକେ ଭୟରେ ବାହାରକୁ ଚାଲି ଆସିଛନ୍ତି। ଯେହେତୁ ସକାଳ ସମୟ, ଭୋର ସମୟ, ଥଣ୍ଡା ହେଉଛି, ଲୋକମାନେ ଘରେ ଥିଲେ ଏବଂ ଏ ସମୟରେ ଭୂକମ୍ପ ଯେତେବେଳେ ହେଉଛି, ଯେଉଁଥିରେ କି 53 ଜଣଙ୍କ ଜୀବନ ଚାଲିଯାଇଛି। ବର୍ତ୍ତମାନ ପ୍ରାଥମିକ ଭାବରେ ଯାହା ଅପଡେଟ୍ ଆସୁଛି, 53ରେ ପହଞ୍ଚିଲାଣି ମୃତ୍ୟୁ ସଂଖ୍ୟା। ଏ ମୃତ୍ୟୁ ସଂଖ୍ୟା ଆଗକୁ ଆହୁରି ହୁଏତ ବଢ଼ିପାରେ। ମୃତ୍ୟୁ ସଂଖ୍ୟା ଧୀରେ ଧୀରେ ବଢୁଛି ଏବଂ 53ରେ ପହଞ୍ଚିଲାଣି ମୃତ୍ୟୁ ସଂଖ୍ୟା। ବର୍ତ୍ତମାନ ଯାହା ଲାଟେଷ୍ଟ ଅପଡେଟ୍ ରହିଛି ଏବଂ ଭୟଙ୍କର ଭାବରେ ଇଏ ବଡ଼ ଧରଣର ଭୂକମ୍ପ ହୋଇଛି, ଭୂକମ୍ପରେ ଥରିଛି। ଯେଉଁଭଳି ଭାବରେ ଆମେ ଦେଖୁଛୁ, ଆପଣ ଚିତ୍ର ଦେଖିପାରୁଛନ୍ତି, ଘରର ଆସବାବପତ୍ର କେମିତି ପୁରା ଦୋହଲୁଛି ଏବଂ ଅନେକ ଘର ନେପାଳରେ ମଧ୍ୟ ଭାଙ୍ଗି ଯାଇଛି। ବିକ୍ରମ ମୋ ସହଯୋଗୀ ଲଗାତାର ଭାବରେ ଫୋନ୍ ଲାଇନ୍ ଅଛନ୍ତି। ବିକ୍ରମ, ଯାହା ଅନୁମାନ କରାଯାଉଥିଲା ତାହା ନିଶ୍ଚିତ ଭାବରେ ସତ ହେଉଛି। ଆମେ ଯାହା ଆଶଙ୍କା କରୁଥିଲେ ପୂର୍ବ ବୁଲେଟିନରେ ବିକ୍ରମ, କି ମୃତ୍ୟୁ ସଂଖ୍ୟା ହୁଏତ ବଢ଼ିପାରେ ଏବଂ ବର୍ତ୍ତମାନ ଯେଉଁ ଲାଟେଷ୍ଟ ଅପଡେଟ୍, 53ରେ ପହଞ୍ଚିଲାଣି ମୃତ୍ୟୁ ସଂଖ୍ୟା ଏବଂ ଯେତେବେଳେ ଏତେ ବଡ଼ ଗୋଟେ ଭୟଙ୍କର ଭୂମିକମ୍ପ ହେଉଛି 7.1 ତୀବ୍ରତାର, ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିପାରେ ବିକ୍ରମ।
ନିଶ୍ଚିତ ଭାବରେ ବର୍ତ୍ତମାନ ସୁଦ୍ଧା ଯାହା ଅପଡେଟ୍ ଆସିଛି ଯେ ଏଇ ଯୋଉ ମୃତ୍ୟୁ ସଂଖ୍ୟା ବର୍ତ୍ତମାନ 53ରେ ପହଞ୍ଚିଛି। ଯେମିତି ଦିନ ଗଡୁଛି, ଆଗକୁ ଏହି ସଂଖ୍ୟା ବଢି ବଢି ଚାଲିଛି। ପ୍ରଥମେ ଖବର ଆସିଲା, ଆପଣଙ୍କର ମନେ ଥିବ, ଘଣ୍ଟେ ତଳେ ଆମେ କଥା ହଉଥିଲେ, ମାତ୍ର 9 ଜଣଙ୍କର ପ୍ରାଣ ଯାଇଥିଲା। ପରବର୍ତ୍ତୀ ସମୟରେ 22, ତାପରେ 32, ତାପରେ 36, ତାପରେ ଅଧଘଣ୍ଟେ ଭିତରେ ଏତେ ବଢିଗଲା ଏବଂ ବର୍ତ୍ତମାନ ଯେତେବେଳେ 11ଟା ବାଜୁଛି, ବର୍ତ୍ତମାନ ଯାହା ଅପଡେଟ୍ ଆସିଛି, 53 ଜଣ ପ୍ରାଣ ହରାଇଲେଣି। ଏବଂ ତିବ୍ବତର ଏ ଅଞ୍ଚଳ, ତିବ୍ବତ ଆଉ ନେପାଳର ଯୋଉ ସୀମାନ୍ତ ଅଞ୍ଚଳ ରହିଛି, ଏ ଅଞ୍ଚଳରେ ବର୍ତ୍ତମାନ ମୃତ୍ୟୁ ସଂଖ୍ୟା ବଢି ବଢି ଚାଲିଛି। ବର୍ତ୍ତମାନ ସୁଦ୍ଧା 53 ଜଣ ପ୍ରାଣ ହରାଇଲେଣି। ଆଗକୁ ମଧ୍ୟ ଆଶଙ୍କା କରାଯାଉଛି ଏ ସଂଖ୍ୟା ଆହୁରି ଅଧିକ ବଢିପାରେ, କାରଣ ସକାଳୁ ସକାଳୁ ହେଇଛି ଭୂମିକମ୍ପ ଏବଂ 7.1 ଏଇ ଯୋଉ ତୀବ୍ରତା ରହିଛି, ଏ ତୀବ୍ରତା କିଛି ଛୋଟ ତୀବ୍ରତା ନୁହେଁ। ଯଦିଓ ଚୀନର ଯିଏ ସିସ୍ମୋଲୋଜି ଡିପାର୍ଟମେଣ୍ଟ ରହିଛି ସେ କହିଛି 6.8, କିନ୍ତୁ ଭାରତର ଯୋଉ ଜାତୀୟ ଭୂକମ୍ପ ଯୋଉ ସର୍ବେକ୍ଷଣ ସଂସ୍ଥା ଯାହା ଆକଳନ କରିଛନ୍ତି ବା ସେମାନେ ତାଙ୍କର ଯୋଉ ଯନ୍ତ୍ରପାତି ଯାହା ରେକର୍ଡ କରିଛି, ସେଥିରେ ରିକ୍ଟର ସ୍କେଲରେ ଏଇ ତୀବ୍ରତା 7.1 ରହିଛି, ଯୋଉଥିରେ ସମଗ୍ର ଉତ୍ତର ଭାରତ, ଆମେ ଯଦି କହିବା ପୁରା ଉତ୍ତର ଭାରତ କହିଲେ ହରିୟାଣାଠୁ ନେଇକରି ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ, ଦିଲ୍ଲୀ ଏନସିଆର ଏବଂ ବିହାର, ଆସାମ, ପଶ୍ଚିମବଙ୍ଗ, ଏ ସମସ୍ତ ଅଞ୍ଚଳରେ ଭୂମିକମ୍ପର ଝଟକା ଅନୁଭୂତ ହୋଇଛି। ନେପାଳରେ ବିଶେଷ ଭାବରେ ଅଧିକ ଭୂମିକମ୍ପ ହୋଇଛି, ଭୁଟାନରେ ମଧ୍ୟ ଅଧିକ ଭୂମିକମ୍ପ ହୋଇଛି।
ଏବଂ ଯେହେତୁ ଏହାର ଏପିସେଣ୍ଟର ନେପାଳ ଆଉ ସୀମାରେ ରହିଛି,
ବିକ୍ରମ, ବିହାର, ଆସାମ, ଉତ୍ତରପ୍ରଦେଶ, ହରିୟାଣା, ଦିଲ୍ଲୀ ଏନସିଆର, ପଶ୍ଚିମବଙ୍ଗରେ ମଧ୍ୟ ଭୂକମ୍ପ ଅନୁଭୂତ ହୋଇଛି। ଏଠାରୁ କିଛି କ୍ଷୟକ୍ଷତି ନେଇ କିଛି ଅପଡେଟ୍ ଆସିପାରୁଛି କି? କିଛି ତଥ୍ୟ ସାମ୍ନାକୁ ଆସିପାରୁଛି କି? କ'ଣ କ୍ଷୟକ୍ଷତି ହୋଇଛି, କେତେ ଘର ଭାଙ୍ଗିଛି, କିଛି ଆହତ ହୋଇଥିବାର ଖବର କିଛି ମିଳୁଛି କି? ଏବଂ ଯେଉଁ ମୃତାହତ ହୋଇଛନ୍ତି 53ରେ ପହଞ୍ଚିଲାଣି, ସେମାନେ କେବଳ ନେପାଳର ନା ଅନ୍ୟ କୋଉ ଅଞ୍ଚଳର?
ଏ ଯୋଉ ଭୂମିକମ୍ପ ଜନିତ ଯୋଉ ମୃତାହତଙ୍କର ଯୋଉ ସଂଖ୍ୟା ସମ୍ପର୍କିତ ଖବର ଆସୁଛି, ଏ ଖବର ମୁଖ୍ୟତଃ ତିବ୍ବତ ଅଞ୍ଚଳର। ତିବ୍ବତର ଯୋଉ ଜିଜାଙ୍ଗ ଯୋଉ ଅଞ୍ଚଳ ରହିଛି, ସେଇ ଜିଜାଙ୍ଗ ଅଞ୍ଚଳର ହିଁ ଏ ଖବର ଆସିଛି। ଏବଂ ଯୋଉଟା ଏପିସେଣ୍ଟର ଅର୍ଥାତ୍ ଭୂମିକମ୍ପର କେନ୍ଦ୍ରସ୍ଥଳ ଥିଲା ସେଇଠି, ଯଦିଓ ଭୂମିକମ୍ପର କେନ୍ଦ୍ରସ୍ଥଳ ମାଟିରୁ 10 କିଲୋମିଟର ତଳେ ରହିଛି, ତଥାପି ଏହାର ପ୍ରଭାବ ପୁରା ଭୂପୃଷ୍ଠ ଉପରେ ଜୋରଦାର ପଡିଛି। ଏବଂ ବିଶେଷ କରି ଆମେ ଯଦି କହିବା, ଏଇ ଯୋଉ ଅଞ୍ଚଳଟି ରହିଛି, ଇଏ ଅଞ୍ଚଳ ପାର୍ବତ୍ୟାଞ୍ଚଳ, ନେପାଳ ଆଉ ତିବ୍ବତର ସୀମାନ୍ତରେ ହେଉଥିବା କାରଣରୁ ଯଦିଓ ଏହାର ଜନବସତିର ମାତ୍ରା କମ ରହିଛି, ତେଣୁ ଆମେ କ୍ଷୟକ୍ଷତି କମ ହବ ବୋଲି ଆଶା କରିବା କଥା। ତଥାପି ଏଇ ଯୋଉ ଦୁର୍ଗମ ଅଞ୍ଚଳରେ ଯଦି କିଏ ଚାପି ହୋଇ ରହିଥାନ୍ତି କୌଣସି ନିର୍ମାଣ ତଳେ, କୌଣସି ଘର ତଳେ, ନିହାତି ଭାବରେ ତାଙ୍କୁ ଉଦ୍ଧାର କରିବା ଏତେ ସହଜ ହେବ ନାହିଁ। ତା ଛଡା ବର୍ତ୍ତମାନ ସୁଦ୍ଧା ଯାହା ଖବର ମିଳିଲାଣି, ଦୁଇ ଦୁଇଟି ଆଫ୍ଟରସକ୍ ଆସି ସାରିଲାଣି, ଯାହାର ତୀବ୍ରତା 4 ଦଶମିକରୁ ଅଧିକ ଅଛି, ଗୋଟେ 4.1, ଗୋଟେ 4.2। ଏବଂ ଏଇ ଦୁଇ ଦୁଇଟି ଆଫ୍ଟରସକ୍ରେ ମଧ୍ୟ କିଛି କ୍ଷୟକ୍ଷତି ହେଇଥିବାର ବି ଆଶଙ୍କା କରାଯାଉଛି।
ଭୂମିକମ୍ପ କେମିତି ଜୀବନ ନେଇଯାଇଛି ଆମେ ମଧ୍ୟ ଦେଖୁଛୁ। ମୃତ୍ୟୁ ସଂଖ୍ୟା ଧୀରେ ଧୀରେ ବଢିଲାଣି ଏବଂ ତିବ୍ବତର ଯୋଉ ଡିଙ୍ଗ୍ରି କାଉଣ୍ଟିରେ 53 ଜଣଙ୍କ ମୃତ୍ୟୁ ହୋଇଛି। ଆଗକୁ ହୁଏତ ମୃତ୍ୟୁ ସଂଖ୍ୟା ବଢିପାରେ, କାହିଁକିନା ଅନେକ ଘର ଦ୍ୱାର ଭୁଶୁଡ଼ି ପଡ଼ିଛି। ଏବେ ବି ଭଗ୍ନାବଶେଷ ତଳେ ଅନେକ ଲୋକ ଚାପି ହୋଇ ରହିଥିବାର ଅନୁମାନ କରାଯାଉଛି। ହୁଏତ ଆମକୁ ପରବର୍ତ୍ତୀ ତଥ୍ୟକୁ ଅପେକ୍ଷା କରିବାକୁ ପଡ଼ିବ। ବିକ୍ରମ, ଆପଣ ଖବର ଉପରେ ନଜର ରଖନ୍ତୁ।